ନମସ୍କାର, ମୋ ନାଁ ଜୟଶ୍ରୀ ପଟ୍ଟନାୟକ। ମୋ କବିତାର ଶୀର୍ଷକ ସିଏ ମୋର ବାପା। ଅବଧାନ ଠାରୁ ଶିଖିଥିଲି ଦିନେ ଆକାଶ ଠାରୁ ବଡ଼ ବାପା, ପୃଥିବୀ ଠାରୁ ଗରୀୟସୀ ମା। ଅବଧାନ ଠାରୁ ଶିଖିଥିଲି ଦିନେ ଆକାଶ ଠାରୁ ବଡ଼ ବାପା, ପୃଥିବୀ ଠାରୁ ଗରୀୟସୀ ମା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ଶିଖିଗଲି ଧୀରେ ଧୀରେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ଶିଖିଗଲି ଧୀରେ ଧୀରେ। ଯାହା ହାତ ଧରି ଶିଖିଲି ଚାଲିବା, ହାତରେ ହାତ ଧରି ଖଡ଼ି ସିଲଟ ପାଠ ଶିଖାଇବା, ଯାହା ପିଠିରେ ନାଉ ହୋଇ ଦୁନିଆ ଦେଖିଲି, ହସ୍ତାକ୍ଷର କଲମରେ କାଳି ଭରି ଶିଖିଗଲି ବାପା ବିଷୟରେ ରଚନା ଲେଖିବା, ସିଏ ମୋର ବାପା, ମୋ ଜନ୍ମଦାତା। ଦିନେ ଅବଧାନେ ପଚାରିଲେ ଯେବେ ବାପାଙ୍କ ପରିଚୟ, ଦିନେ ଅବଧାନେ ପଚାରିଲେ ଯେବେ ବାପାଙ୍କ ପରିଚୟ, ଗାଇଦେଲି ଅନର୍ଗଳ, ଗାଇଦେଲି ଅନର୍ଗଳ। ଯିଏ ମୋ ନିରିମାଖି ପିଲାଦିନର ଏକଇ ଦେବତା, ଯାହାଙ୍କ ପରିଚୟରେ ଏ ଦୁନିଆ ମୋତେ କହୁଥିଲା ଅମୁକର ଝିଅ, ଯିଏ ଆମ ଘରର ଦମ୍ଭିଲା କବାଟ, ଆମ ଜୀବନର ଶକ୍ତ ମେରୁଦଣ୍ଡ, ଯିଏ ଆମ ଘରର ଦମ୍ଭିଲା କବାଟ, ଆମ ଜୀବନର ଶକ୍ତ ମେରୁଦଣ୍ଡ, ଯିଏ ପାଖରେ ଥିଲେ ଥାଏ ଛାତିରେ ଛାତିଏ ବଳ, ଯିଏ ପାଖରେ ଥିଲେ ଥାଏ ଛାତିରେ ଛାତିଏ ବଳ, ସିଏ ମୋର ବାପା, ମୋ ଜନ୍ମଦାତା। ଯିଏ ଶିଖାଇଥିଲେ ଆତ୍ମବିଶ୍ୱାସ, ମନରେ ଧୈର୍ଯ୍ୟ ରଖି ଚଢ଼ିବାକୁ ବୟସର ପାହାଚ, ଯିଏ ଶିଖାଇଥିଲେ ଆତ୍ମବିଶ୍ୱାସ, ମନରେ ଧୈର୍ଯ୍ୟ ରଖି ଚଢ଼ିବାକୁ ବୟସର ପାହାଚ, ମାଗୁଥିଲେ ପୂରଣ କରୁଥିଲେ ଆଶା, ସିଏ ମୋର ବାପା, ମୋ ଜନ୍ମଦାତା। ସିଏ ମୋର ବାପା, ମୋ ଜନ୍ମଦାତା। ଯାହା ନାମର ସୂର୍ଯ୍ୟ ଉଦୟ ହେଲେ ମୁଁ ସୁନା ଫୁଲ ପରି ଝଟକେ, ଯାହା ଜୀବନର ଅସ୍ତ ହୋଇଗଲା ପରେ ନିଜ ପରିଚୟ ଖୋଜେ, ସିଏ ମୋର ବାପା। ଦିନେ ବାଷ୍ପୀୟ ଶକଟ କାହାଣୀ ଶୁଣୁ ଶୁଣୁ ବୁଝାଇ ଦେଇଥିଲେ, ଗାଡ଼ି ପରି ଚାଲୁଥାଏ ଜନ୍ମଠାରୁ ମରଣର ଧାରା। ଦିନେ ବାଷ୍ପୀୟ ଶକଟ କାହାଣୀ ଶୁଣୁ ଶୁଣୁ ବୁଝାଇ ଦେଇଥିଲେ, ଗାଡ଼ି ପରି ଚାଲୁଥାଏ ଜନ୍ମଠାରୁ ମରଣର ଧାରା। ଶେଷ ନିଶ୍ୱାସର ରହଣି ଆସିବା ଯାଏଁ ଏମିତି ଚାଲୁଥିବୁ, ଥକି ପଡ଼ିବୁନୁ କେବେ ଝିଅ। ଆସୁ ଯେତେ କଣ୍ଟା ଝଣ୍ଟା ବାଧା ଆଉ ବିଘ୍ନ, ଆସୁ ଯେତେ କଣ୍ଟା ଝଣ୍ଟା ବାଧା ଆଉ ବିଘ୍ନ, ଓଠେ ଟିକେ ହସିଦେଇ ସବୁ ପାରି ହୋଇଯିବୁ। ସିଏ ମୋର ବାପା, ମୋ ଜନ୍ମଦାତା। ଯିଏ ଦିନେ ଚାଲୁ ଚାଲୁ ଥକି ପଡ଼ିଥିଲେ, କ୍ଳାନ୍ତ ଅବଶ ଶରୀରକୁ ଲୋଟାଇ ଦେଇଥିଲେ ବାତ୍ୟାରେ ଭୁସାଇ ବିଶାଳ ବୃକ୍ଷ ପରି। ଯିଏ ଦିନେ ଚାଲୁ ଚାଲୁ ଥକି ପଡ଼ିଥିଲେ, କ୍ଳାନ୍ତ ଅବଶ ଶରୀରକୁ ଲୋଟାଇ ଦେଇଥିଲେ ବାତ୍ୟାରେ ଭୁସାଇ ବିଶାଳ ବୃକ୍ଷ ପରି, ଶୋଇଯାଇଥିଲେ ଚିରନିଦ୍ରାରେ ସ୍ୱର୍ଗଦ୍ୱାରର ଶେଷ ଠିକଣାରେ, ଶୋଇଯାଇଥିଲେ ଚିରନିଦ୍ରାରେ ସ୍ୱର୍ଗଦ୍ୱାରର ଶେଷ ଠିକଣାରେ, ଯାହା ଆଖିର ସପନରେ ନିଜକୁ ଗଢ଼ୁ ଗଢ଼ୁ ହାତରୁ ହାତ ଛାଡ଼ିଦେଲେ, ଯାହା ଆଖିର ସପନରେ ନିଜକୁ ଗଢ଼ୁ ଗଢ଼ୁ ହାତରୁ ହାତ ଛାଡ଼ିଦେଲେ, ବେସାହାରା କରି ଦୁନିଆ ଦାଣ୍ଡରେ, ସିଏ ମୋର ବାପା, ମୋ ଜନ୍ମଦାତା। ସିଏ ମୋର ବାପା, ମୋ ଜନ୍ମଦାତା, ମୋ ଜୀବନର ହର୍ତ୍ତା କର୍ତ୍ତା, ଦିବ୍ୟ ପଥର ଏକ ଦେବତା। ସିଏ ମୋର ବାପା, ମୋ ଜନ୍ମଦାତା, ମୋ ଜୀବନର ହର୍ତ୍ତା କର୍ତ୍ତା, ଦିବ୍ୟ ପଥର ଏକ ଦେବତା, ଦିବ୍ୟ ପଥର ଏକ ଦେବତା। ଧନ୍ୟବାଦ।